ସମଲିଙ୍ଗୀ ବିବାହର ଅଗ୍ରଦୂତ ସାଜିଛନ୍ତି ଦୂତି ଚାନ୍ଦ ଏବଂ ଯାହାକୁ ନେଇ ସେ ଗର୍ବିତ ବି ଅଛନ୍ତି। ତାଙ୍କର ବି ସାଧାରଣ ମଣିଷ ଭଳି ଇଚ୍ଛା ଅଛି ଗୋଟିଏ ଛୁଆ ଜନ୍ମ କରିବା ପାଇଁ। ତେବେ ସେ ଆଇଭିଏଫ୍ ପଦ୍ଧତି ହେଉ କିମ୍ବା ଆଡପ୍ସନ୍ ହେଉ, ଏନେଇ ନିଜର ପ୍ରତିକ୍ରିୟା ସ୍ପଷ୍ଟ କରିସାରିଛନ୍ତି ଦୂତି ଚାନ୍ଦ। ତେବେ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ର କଭର ପେଜ୍ରେ ସ୍ଥାନ ପାଇଛନ୍ତି ଦୂତି ଚାନ୍ଦ ଏବଂ ତାଙ୍କର ପାର୍ଟନର, ପ୍ରେମିକା ବା ମନ୍ଦିରରେ ବିବାହ ହୋଇସାରିଥିବା ଧର୍ମପତ୍ନୀ ବି କହିପାରନ୍ତି, ମୋନାଲିସା। ତେବେ ପ୍ରଥମେ କାଦମ୍ବିନୀ ମ୍ୟାଗାଜିନ୍ରେ ସ୍ଥାନ ପାଇଥିବା ପରେ ଏବେ ଆସିଛନ୍ତି ଜାତୀୟ ମାଧ୍ୟମରେ ଏବଂ ଜାତୀୟ ମ୍ୟାଗାଜିନ୍ରେ ସ୍ଥାନ ପାଇବା ପରେ ନିଜ ପ୍ରତିକ୍ରିୟା ରଖି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଇଛନ୍ତି କିଛି ଏଭଳି ଉତ୍ତର। ଆଉ କଥା ଆଳରେ କହିଛନ୍ତି ଯେ ଯେତେବେଳେ ଗୋଟିଏ ଛୁଆ ଜନ୍ମ ହୁଏ, ସେତେବେଳେ ତା ମା ଆଉ ବାପା ଉଭୟ ଗୁରୁତ୍ୱପୂର୍ଣ୍ଣ ଥାନ୍ତି। ହେଲେ ସେଥିରୁ ଯଦି ଜଣଙ୍କର କମି ହୁଏ, ସେତେବେଳେ ଜଣଙ୍କୁ ହିଁ ଉଭୟ ବାପା ଆଉ ମା ହେବାକୁ ପଡ଼େ। ମୋର ବି ଇଚ୍ଛା ଅଛି ମୋତେ ବି କେହି ବାପା ବୋଲି ଡାକୁ ବା ମା ବୋଲି ଡାକୁ। ତେଣୁ ମୁଁ ମୋର ପାର୍ଟନର ସହିତ ଆଇଭିଏଫ୍ ଗର୍ଭଧାରଣ ପଦ୍ଧତିରେ ମୋ ପ୍ରେମିକା ସହିତ ଗୋଟିଏ ଛୁଆ ଜନ୍ମ କରିବାକୁ ଚାହିଁବି ବା ନିଜର ସମ୍ପର୍କୀୟରେ ବା ଅନାଥ ଆଶ୍ରମରୁ ଗୋଟିଏ ଛୁଆକୁ ଆଡପ୍ସନ୍ କରିବାକୁ ଚାହିଁବି। ତେବେ ଏଭଳି ସକାରାତ୍ମକ ଚିନ୍ତାଧାରା ରଖିଥିବା ଦୂତି ଚାନ୍ଦ ଆଉ ମଧ୍ୟ ସମାଜକୁ ଦେଇଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଏବଂ ସୁପ୍ରିମକୋର୍ଟଙ୍କର ରାୟ, ଅର୍ଥାତ୍ ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟରେ ବର୍ତ୍ତମାନ ମାମଲା ଚାଲିଥିବା ବେଳେ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ର ଏହି ଛବିଟି ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି ସମଗ୍ର ଭାରତରେ ଏବଂ ଯେଉଁଥିରେ ଚେହେରା ରହିଛନ୍ତି ଦୂତି ଚାନ୍ଦ ଏବଂ ତାଙ୍କ ପ୍ରେମିକା ମୋନାଲିସା। ତେବେ ଦେଖିବାକୁ ବାକି ରହିଲା ଏବେ ମୋନାଲିସା ଆଉ ଦୂତି ଚାନ୍ଦଙ୍କ ପ୍ରକୃତ ବିବାହ କେବେ ହେଉଛି। ଆଉ ନିଜ ସମ୍ପର୍କକୁ ନେଇ ଏଭଳି ସ୍ପଷ୍ଟ ଚିନ୍ତାଧାରାକୁ ବ୍ୟକ୍ତ କରିଥିବାରୁ ସମାଜରେ ଗୋଟେ ଜାଗାରେ ତାଙ୍କୁ ନିନ୍ଦା ଶୁଣିବାକୁ ମିଳୁଥିବା ବେଳେ ଅନେକ ତାଙ୍କୁ ପ୍ରଶଂସା ବି କରୁଛନ୍ତି। ତେବେ ଉଭୟ ଖୁସିରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।